ତାରିଣୀ ଅପା ନିରୁଦ୍ଦିଷ୍ଟ, ତାମାନେ ସେ ଗଲେ କୁଆଡ଼େ? ତାରିଣୀ ଅପାଙ୍କର ସନ୍ଧାନ ମିଳୁନି। ତାଙ୍କ ଘରେ ସମସ୍ତେ କେତେ ବ୍ୟସ୍ତ ହେଉଥିବେ, ସ୍ପେଶାଲି ରୂପମ ଭାଇ, ସିଏ ତ ପୁରାପୁରି ଭାଙ୍ଗି ପଡ଼ିଥିବେ। ତାରିଣୀ ଅପା କିଛି ବିପଦରେ ନ ପଡ଼ିଯାଆନ୍ତୁ। ହେ ମା ଅମ୍ବିକା, ତମେ ତାରିଣୀ ଅପାଙ୍କୁ ରକ୍ଷା କର। ସେ କେମିତି ଭଲରେ ଭଲରେ ଘରକୁ ଫେରି ଆସିବେ, ସେଇ ବାଟ ତାଙ୍କୁ ଦେଖାଅ। ତାଙ୍କୁ ଯେମିତି ବି ହେଲେ ଘରକୁ ନେଇ ଆସ ମା।
ଏ ହେ, ନୂଆ ସାଙ୍ଗ, ତୁ ମତେ ଏଇଟା କୋଉଠି ଆଣିଛୁ?
ମୁଁ ଭାବୁଛି ତମେ ଏଇଠି ରହିଲେ ତମକୁ କେହି ବି ଦେଖିପାରିବେନି।
ଏଇଠି? ହଁ, ମୁଁ ଏଇଠି ରହିବିନି। କେତେ ଗନ୍ଧିଆ ଜାଗା ଏଇଟା, ଛି। ମୁଁ ଯଦି ଏଇଠି ରହିବି ନା, ତାହେଲେ ମୋର
କୁଆଡ଼େ ଯାଉଛ?
ବାନ୍ତି ହେଇଯିବ। କହିଲି ପରା, ମୋର
ରୁହ ରୁହ,
ବାନ୍ତି ହେଇଯିବ।
ମୁଁ ତମକୁ ନେଇକି ଯାଉଛି। ଆସ। ଏଇଟା ହଉଛି ମୋ ରୁମ୍। ତମକୁ କେମିତି ଲାଗୁଛି?
କେତେ ସୁନ୍ଦର ହେଇଛି ରୁମଟା, ପୁରା ତୋ ଭଳିଆ।
ଆଜିଠୁ ତମେ ଏଇଠି ରହିବ। ଏଇଠି ମୁଁ ମା ଦୁର୍ଗାଙ୍କର ମୂର୍ତ୍ତି ରଖୁଥିଲି ନିରାପଦରେ ରହିବ ବୋଲି। ଆଉ ଆଜିଠୁ ତମେ ଏଇଠି ରହିବ।
ଏଇ ଭିତରେ?
ହଁ, ଏଇଠି ତମକୁ କେହି ବି ଦେଖିପାରିବେନି। ଦେଖିଲ, ଏବେ ଠିକ ଅଛି ତ?
ଠିକ ଅଛି।
ଗୋଟେ କଥା କିନ୍ତୁ ମନେ ରଖିବ, ଜମା ବଡ଼ ପାଟି କରିବନି କି ଏଇ ରୁମ୍ରୁ ବାହାରିବନି।
ମୋର ଏତିକି କଥା ଯଦି ମାନିବ, ତାହେଲେ ତମକୁ କେହି ବି ଦେଖିପାରିବେନି। ହଉ, ତମେ ଥାଅ, ମୁଁ ଟିକେ ଆସୁଛି।
ଏ ନୂଆ ସାଙ୍ଗ।
କ'ଣ ହେଲା?
ମତେ ନା ଜୋରେ ଭୋକ କଲାଣି, ଖାଇବାକୁ ଦେ।
ଠିକ ଅଛି, ତମେ ଏଇଠି ରୁହ, ମୁଁ ସାଙ୍ଗେ ସାଙ୍ଗେ ଆଣୁଛି। ଘରେ ତ ସମସ୍ତେ ଅଛନ୍ତି, ମୁଁ ୟାଙ୍କ ପାଇଁ ଖାଇବା କେମିତି ଆଣିବି? ଯଦି କିଏ ଦେଖିଦେଲେ?
ରୁଦ୍ର, ତମେ କାହିଁକି ଏମିତି ହଉଛ? ରୁଦ୍ର, କ'ଣ ଚାହୁଁଛ ତମେ?
ମୁଁ କେବଳ ତମକୁ ହିଁ ଚାହେଁ ମାମା। ମୁଁ ଚାହେଁ ତମେ ମୋ ପାଖେ ପାଖେ ରୁହ ଆଉ ମୋ ସହିତ ସମୟ ବିତାଅ।
ଏବେ ଏସବୁ ସମ୍ଭବ ନୁହେଁ ବେଟା। ମୋତେ ଟିକେ ସତର୍କ ହେଇକି ରହିବାକୁ ପଡ଼ିବ। ତା ଛଡ଼ା ମୁଁ କେବେ ବି ଚାହିଁବିନି ଦୁର୍ଗା କି ଏ ଘରର ଅନ୍ୟ କେହି ମୋ ବିଷୟରେ ଜାଣନ୍ତୁ। ଆଉ ଯଦି ଏମିତି ହୁଏ, ତାହେଲେ ଦୁର୍ଗାର ମୋ ଉପରେ ସନ୍ଦେହ ହେବ, ଆଉ ସିଏ ସେ ସନ୍ଦେହକୁ ଅସ୍ତ୍ର କରି ପୁଣି ଥରେ ଏ ବାଜି ଜିତିଯିବ, ଆଉ ତମ ଲିସା ମାମା ପୁଣି ଥରେ ହାରିଯିବେ।
ନା।
ଆଉ ଯଦି ତମେ ଚାହୁଁଛ ଏମିତି କିଛି ବି ନ ହଉ, ତମେ ଆଉ ଆଜିଠୁ ମୋ ରୁମ୍କୁ ଆସିବନି। ଏବେ ପୁଣି ଦୁର୍ଗା ଏକା ନାହିଁ, ତା ସାଙ୍ଗେ ତା ଝିଅ ବି ଅଛି, ଯିଏକି ତାଠାରୁ ବି ବହୁତ ଚାଲାକ। ସେ ଦୁଇ ଜଣ ମିଶି ମୋ ପତା ସାଫ କରିଦେବେ। ତାପରେ ତମେ ମୋତେ ହରେଇବ, ମୁଁ ବି ତମକୁ ହରେଇବି। ବୁଝିପାରୁଛ ନା ବେଟା? ଗୁଡ୍। ତାହେଲେ ତମେ ଏବେ ମୋ ସାଙ୍ଗରେ ବେଶୀ ମିଳାମିଶା କରିବନି, ସେ ଦୁର୍ଗା ଉପରେ ନଜର ରଖିବ, ଓକେ? ଓ ଗଡ୍, ଏ ଦୁର୍ଗା ଆଉ ସବୁ କଥା ଶୁଣିଦେଇନି ତ?
ତମେ ଏଠି କ'ଣ କରୁଛ ରୁଦ୍ର? କ'ଣ ପାଇଁ ଏଠିକି ଆସିଛ? ମୁଁ କିଛି ପଚାରିଲି, କ'ଣ ପାଇଁ ତମେ ଏଠିକି ଆସିଛ?
ନାଇଁ, ମୁଁ ଏପଟେ ଯାଉଥିଲି ତ ଇଏ ମୋତେ ଦେଖିଲେ।
ଆଉ ଭିତରକୁ ଡାକିଦେଲେ, ଏଇଆ ତ? ତମର ବି ସାହସ କିଛି କମ୍ ନୁହେଁ ମୁଁ ଦେଖୁଛି। ମୋ ପୁଅକୁ ଭିତରକୁ ଡାକି ତାକୁ ଗେଲ କରୁଛ। ମୋତେ ଏସବୁ ଜମା ବି ପସନ୍ଦ ନୁହଁ। ଆଉ ତମେ କ'ଣ ଭାବୁଛ? ତମ ମନକୁ ଯେତେବେଳେ ଯାହା ଆସିବ ତମେ ସେଇଆ କରିବ, କେହି ତମକୁ କିଛି କହିବେନି? ନାଇଁ, ସେ ତମକୁ ଡାକିଲେ ଆଉ ତମେ ଭିତରକୁ ଚାଲି ଆସିଲ। ମୋର ଗୋଟେ କଥା ମନେ ରଖ ରୁଦ୍ର, ମୋତେ ଯେମିତି ସ୍ନେହ କରିଆସେ ସେମିତି ଶାସନ ବି କରିଆସେ। ଏ ଭୁଲ ଯେମିତି ଆଉ କେବେ ବି ନ ହୁଏ। ଯାଅ, ଯାଅ ଏଠୁ, ଯାଅ କହିଲି ପରା।
Thank ଗଡ୍, ଇଏ କିଛି ବି ଶୁଣିନି। ଆକ୍ଚୁଆଲି ତମ ପ୍ରୋବ୍ଲେମଟା କ'ଣ?
ଜାଣିନ?
ଜାଣିଥିଲେ ପଚାରିଥାନ୍ତି କାହିଁକି?
ପ୍ରୋବ୍ଲେମ୍ ହେଉଛ ତମେ। ମୁଁ ଚାହେଁ ମୋ ପରିବାରଠୁ ତମେ ଦୂରେଇ ରୁହ, ସ୍ପେଶାଲି ମୋ ଛୁଆମାନଙ୍କ ଠାରୁ।
କିନ୍ତୁ କାହିଁକି? ମୁଁ ତ ହେଉଛି ଏ ଘରର ବୋହୂ ଆଉ ଏ ପିଲାମାନଙ୍କର ଖୁଡ଼ି।
ତମେ ଆମର କିଛି ବି ନୁହଁ। ବେଟର ହବ ତମେ ତମ ଲିମିଟ୍ ଭିତରେ ରୁହ।
ମୁଁ ତ ମୋ ଲିମିଟ୍ ଭିତରେ ଅଛି, କିନ୍ତୁ ତମକୁ ଲାଗୁନି ତମେ ତମ ଲିମିଟ୍ କ୍ରସ୍ କରିଯାଉଛ? ଆଉ ସେଇଥିପାଇଁ ତମେ ଡୋର୍ ନକ୍ ନ କରି ମୋ ବେଡ଼ରୁମ୍ ଭିତରକୁ ଡାଇରେକ୍ଟ ପଶି ଆସୁଛ। ମୋର ବି ତ କିଛି ପର୍ସନାଲ ଲାଇଫ୍ ଅଛି, ତମେ ସେ କଥା ଭୁଲି ଯାଉଛ କେମିତି? ୱିଦାଉଟ୍ ପରମିସନରେ ତମେ କେମିତି ମୋ ରୁମ୍ ଭିତରକୁ ଏଣ୍ଟର କରୁଛ? ତା ଛଡ଼ା କ'ଣ ପାଇଁ ତମେ ମୋ ପର୍ସନାଲ ଲାଇଫରେ ଇଣ୍ଟରଫିୟର କରୁଛ? ହଁ।
ମୁଁ କାହାର ପର୍ସନାଲ ଲାଇଫ୍ରେ ଇଣ୍ଟରଫିୟର କରିବାକୁ ପସନ୍ଦ କରେନି। ମୁଁ ଏଠିକି ଆସିଥିଲି କେବଳ ଶିବଙ୍କ ସହିତ କଥା ହେବା ପାଇଁ। ପାର୍ଟିର ସବୁ ଆରେଞ୍ଜମେଣ୍ଟସ୍ କରିଦେଇଛି, ସେଇ ବିଷୟରେ କହିବା ପାଇଁ।
ଓ thanks, many many thanks, ତମେ ଯେଉଁ ପାର୍ଟିର ଆରେଞ୍ଜମେଣ୍ଟ କରିଛ ସେଥିପାଇଁ। ମୁଁ ତ ଭାବୁଥିଲି ତମେ ମୋ ଏଗେନଷ୍ଟରେ ଯିବ, କିନ୍ତୁ ଏବେ ତ ଦେଖୁଛି ତମେ ହେଉଛ ମୋର ସବୁଠୁ ବଡ଼ ସପୋର୍ଟର।
ନାଇଁ ଲିସା, ମୁଁ ଶିବକୁ ସପୋର୍ଟ କରିପାରେ, କିନ୍ତୁ ତମକୁ ସପୋର୍ଟ କରିବି ଏକଥା ସ୍ୱପ୍ନରେ ବି କେବେ ଭାବିବନି। କାହିଁକିନା ଶିବ ହେଉଛନ୍ତି ନିଶାଙ୍କର ହଜବେଣ୍ଡ, ତମର ନୁହଁ।
କିନ୍ତୁ ତମ କାମରୁ ତ କାହିଁ ସେମିତି କିଛି ଲାଗୁନି। ଯଦି ତମେ ମୋତେ ସପୋର୍ଟ କରୁନ, ଶିବ ଯେଉଁ ପାର୍ଟିରେ ନିଶାଙ୍କୁ ଡିଭୋର୍ସ ପେପରରେ ସାଇନ୍ କରି ମୋତେ ତାଙ୍କ ଲିଗାଲ ୱାଇଫ୍ର ମର୍ଯ୍ୟାଦା ଦେବେ, ସେ ଭଳିଆ ପାର୍ଟିର ତମେ କେମିତି ଆରେଞ୍ଜମେଣ୍ଟ କରୁଛ?
ସେ କଥା କାଲି ପାର୍ଟିରେ ଜାଣିବ।
ମୋତେ ଜାଣିବାକୁ ହବ ଦୁର୍ଗା ଏ ପାର୍ଟିର ଆରେଞ୍ଜମେଣ୍ଟ କ'ଣ ପାଇଁ କରୁଛି, ତାର ଅସଲ ପ୍ଲାନିଂଟା କ'ଣ। ଏଥର ଯେମିତି ବି ହଉ ମୋତେ ଏ ବାଜି ଜିତିବାକୁ ହବ। ଏଥର ବାଜି ମୁଁ ଯେମିତି ବି ହଉ ଜିତିବି।
ଦେଖ, ତମ ଭଳି ମୋତେ ବି ଭୋକ ହେଉଛି, କିନ୍ତୁ ମୁଁ କିଚେନରୁ ଯାଇକି ଖାଇବା ଆଣିପାରିବିନି। ଖାଇବା ଆଣିବାକୁ ଗଲେ ସମସ୍ତେ ମୋତେ ଦେଖିଦେବେ ଆଉ ଆମେ ଦି ଜଣ ଧରା ପଡ଼ିଯିବା।
ତୁ ଆଣିବୁନୁ? ମତେ କିନ୍ତୁ ବହୁତ ଭୋକ ହଉଛି। ମୁଁ ଭୋକ ସମ୍ଭାଳି ପାରୁନି।
କିନ୍ତୁ ତମେ।
ମୁଁ କିଛି ଶୁଣିବିନି। ହଁ, ତୁ ଯାହା କରୁଛୁ କରେ, ମତେ ଖାଇବାକୁ ଦେ।
ତା ମାନେ ମୋତେ ମୋ ଶକ୍ତିର ସାହାଯ୍ୟ ନେବାକୁ ପଡ଼ିବ। ତା ଛଡ଼ା ମୋ ପାଖରେ ଆଉ କିଛି ବି ଉପାୟ ନାହିଁ।
ଏ ନୂଆ ସାଙ୍ଗ, ତୁ କ'ଣ ଭାବୁଛୁ? ଖାଇବାକୁ ଦେ।
ଆଚ୍ଛା, ତମେ କ'ଣ ଖାଇବ କହିଲ?
ମୁଁ pizza, burger, chowmein, cake, cold drink.
ରହିଯା, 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 ମୁଁ ତମକୁ ସେଇଟା ଦେଇପାରିବିନି। ଘରେ ଯାହା ରୋଷେଇ ହେଇଛି ମୁଁ ତମକୁ ସେଇଟା ହିଁ ଦେବି। ପିଜା, ବର୍ଗର ଏଗୁଡ଼ା ସବୁ ମୁଁ ତମକୁ ଦେଇପାରିବିନି।
ହଉ ଦେ, ଆଉ କ'ଣ କରିବି?
ରୁଟି, ଡାଲି, ସାଧା ତରକାରୀ ଅଛି, ଖାଇବ ତ?
ହଁ, ଖାଇବି। ମତେ ସେ ଶାଗ, ସେ ଗଛ ପତ୍ର ମତେ ଦବୁନୁ ଖାଇବାକୁ ପ୍ଲିଜ? ମତେ ଭଲ ଲାଗେନି।
ଡେରି କରନି, ଖାଇବ କି ନାହିଁ ଜଲ୍ଦି କୁହ।
ହଉ ଆଣେ। ଭୋକରେ ତ ପେଟ କ'ଣ ହେଇଯାଉଛି, ଖାଇବି ଆଉ କ'ଣ କରିବି ଜାଣେ।
ଆସ୍ତେ, ଧୀରେ, ଆସ୍ତେ।
ସେ ସ୍ତୁତିର ମାମା ଦୁର୍ଗା ଲିସା ମାମା ଆଉ ମୋ ପଛରେ କାହିଁକି ଚାଲି ଆସୁଛି କେଜାଣି? ମୁଁ ଏବେ ଲିସା ମାମାଙ୍କ ସହିତ କଥା ବି ହେଇପାରିବିନି, କାହିଁକିନା ସେ ସ୍ତୁତିର ମାମା ଦୁର୍ଗା ଆମ ବିଷୟରେ କିଛି ନ ଜାଣିବା ପାଇଁ ଲିସା ମାମା ବେଶୀ ସତର୍କ ରହୁଛନ୍ତି। ମୋ ସହିତ କଥା ବି ହେଉନାହାନ୍ତି, ମୋ ଠାରୁ ଦୂରେଇ ରହୁଛନ୍ତି।
ମୋତେ ଏମିତି କାହିଁକି ଲାଗିଲା ଯେମିତି ସ୍ତୁତି ରୁମ୍ରେ କେହି ଗୋଟେ ଅଛି, କଥା ହେଉଛି ଆଉ ତାଳି ବି ମାରୁଛି।
ମୋ ସାଙ୍ଗ, ଉଠ, ଭାଇ ଚାଲିଗଲେଣି।
ହଁ, ପଳେଇଲେ?
ହଁ, ଚାଲ। ଯା ହଉ, ଭାଇ ତମକୁ ଦେଖି ନାହାନ୍ତି ସେତେବେଳେ।
ହଁ, କିଏ ଆସିଲା?
ଭାଇ, ରୁଦ୍ର ଭାଇ ଆସୁଛନ୍ତି। କଣ କରିବି, କଣ କରିବି? ଗୋଟେ କାମ କର, ତମେ ଯାଇକି ଖଟ ତଳେ ଲୁଚି ପଡ। ଜଲ୍ଦି। ଠିକ ସମୟରେ ଭାଇ ଆସୁଛନ୍ତି ବୋଲି ମୁଁ ଜାଣିପାରିଲି, ନହେଲେ କଣ ଯେ ହେଇଥାନ୍ତା। ସବୁଠୁ ବଡ଼ କଥା ହଉଛି ଭାଇ ଏଇ ଖାଇବା ପ୍ଲେଟକୁ ଦେଖି ପାରିନାହାନ୍ତି।
ଓ, ଏବେ ମୁଁ ଖାଇବି? ହଁ,
ହଁ, ଯେତେ ଇଚ୍ଛା ହଉଛି ସେତେ ଖାଅ, ମନ ଶାନ୍ତିରେ ଖାଅ।
ସେତେବେଳୁ ଖାଲି କଥା କହୁଛି।
ଆଦିତ୍ୟ ଏଯାଏଁ ଫୋନ୍ କଲେନି କାହିଁକି? ମୁଁ ଯାଉଛି ଫୋନ୍ କରି କଥା ହେଇଯିବି।
The number you have dialed is not in service at this time. The number you have dialed is not in service at this time.
ଇଏ କ'ଣ, ତାଙ୍କ ଫୋନ୍ ହିଁ ଲାଗୁନି। ଆଉ ଥରେ ଟ୍ରାଏ କରେ।
Excuse me. Hello.
Hello Aditya, ମୁଁ ତୁମକୁ କେତେବେଳେ ଫୋନ୍ ଟ୍ରାଏ କରୁଥିଲି କିନ୍ତୁ ତୁମ ଫୋନ୍ ଲାଗୁନଥିଲା। ହଉ, ଏବେ ସେ କଥା ଛାଡ଼। ମୁଁ କ'ଣ କହୁଥିଲି କି ପାର୍ଟିର ସବୁ ଆରେଞ୍ଜମେଣ୍ଟ ହେଇସାରିଛି, ମୁଁ ସବୁ ଗେଷ୍ଟମାନଙ୍କୁ ଇନଭାଇଟ୍ କରିସାରିଛି। ତମେ କାଲି ସିଓର ଆସୁଛ ତ?
ହଁ, ମୁଁ ସିଓର ପହଞ୍ଚିବି। ଆକ୍ଚୁଆଲି ମୁଁ ତୁମକୁ ଆଉ ଗୋଟେ କଥା କହିବାକୁ ଚାହୁଁଛି ଏଠି ମାନେ
Hello hello Aditya,
hello. Hello Durga, hello Durga, ଶୁଣିପାରୁଛ ନା ନାହିଁ? Hello.
Hello.
Hello. ଫୋନ୍ଟା କଟିଗଲା। ମୁଁ ରୂପମଙ୍କ ସହିତ ଦେଖା ହେଲେ କଥା କହିପାରିଲିନି।
ଠିକ୍ ସମୟରେ ହିଁ ଫୋନ୍ କଟିଗଲା। ଏତେ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି, କେତେ କଥା କହିବାର ଥିଲା କିନ୍ତୁ କହିପାରିଲିନି। ସେ ସେଠି ଠିକ୍ ଅଛନ୍ତି କି ନାହିଁ ସେ କଥା ବି ମୁଁ ବୁଝିପାରିଲିନି। ଯା ହଉ, ଆଦିତ୍ୟ ଠିକ୍ ଅଛନ୍ତି ଆଉ କାଲି ଆସି ପହଞ୍ଚୁଛନ୍ତି, ମୋର ବାସ୍ ସେତିକି ଜାଣିବାର ଥିଲା।
ଆକ୍ଚୁଆଲି ରୂପମ, ମୋର ବି ସେଇ ପ୍ରୋବ୍ଲେମ୍, ନେଟୱାର୍କ ନାହିଁ ବୋଲି ମୁଁ ବି ଦୁର୍ଗାଙ୍କ ସହିତ କଥା ହେଇପାରିଲିନି।
ତାହେଲେ ଆମେ ଦୁଇ ଜଣ ଯାକ ଲ୍ୟାଣ୍ଡଲାଇନ୍ରୁ କଥା ହେଇଯିବା।
ହଁ, sure, why not. Excuse me, ଟିକେ ଲ୍ୟାଣ୍ଡ ଫୋନ୍ ମିଳିବ?
ସରି ସାର୍, 2 ଡେଜ୍ ହେବ ଆମର ଝଡ଼ ବର୍ଷା ଲାଗି ଲ୍ୟାଣ୍ଡଲାଇନ୍ ଖରାପ ଅଛି। ଠିକ୍ ହେବା ପାଇଁ ଆହୁରି 1 ଡେଜ୍ ଲାଗିବ।
ବ୍ୟାଡ୍ ଲକ୍ ୟାର। ତାରିଣୀ କଥା ଭାବି ବହୁତ ଟେନସନ୍ ଲାଗୁଛି, ବଟ୍ କ'ଣ କରିବି କିଛି ଜାଣିପାରୁନି।
ବ୍ୟସ୍ତ ହୁଅନି, ଭଲ ଲୋକମାନଙ୍କ ସହିତ କେବେ ବି ଖରାପ ହୁଏନି, ଏଇଟା ଡିଭାଇନ୍ ରୁଲ୍। ତାରିଣୀ ଏକଦମ ଠିକ୍ ଥିବେ।
ଏ ନୂଆ ସାଙ୍ଗ, ନୂଆ ସାଙ୍ଗ ଉଠୁନି। ମତେ ଏଠି ଡର ଲାଗୁଛି, କ'ଣ କରିବି? ଓ, ଆଖି ମୁଜି ଶୋଇପଡ଼େ, ଆଉ ଡର ଲାଗିବନି। ନାଇଁ, ମତେ ଏଠି ନିଦ ହଉନି। ଯଦି କୁକିଜ୍, ଆଇସ୍କ୍ରିମ୍ କି ଚକୋଲେଟ୍ ଖାଆନ୍ତି ନା, ତାହେଲେ ନିଦ ହେଇଯାଆନ୍ତା। ହଁ, ମୁଁ ଯାଏ କିଚେନରେ ଦେଖିବି ଥିବ। ଏ ନୂଆ ସାଙ୍ଗ ଶୋଇଛି, ଶୋଇଥାଉ, ମୁଁ ଏକା ଯାଇକି ଖାଇଦେବି, ତାକୁ ଦେବିନି। ହଁ। ଶୋଇଥା।
ଏତେ ରାତିରେ କିଏ ପାଟି କରୁଛି? ହୁଏତ କିଏ ପାଣି ପାଇଁ ଉଠିଛି।
ଭୂତ ନାଇଁ, ମତେ କ'ଣ କ'ଣ ସବୁ ଦେଖାଯାଉଛି। ଓହୋ, ଓ ମାମା, କେତେ ଜୋରେ ବାଜିଲା ମାମା।
ମାମା, ମତେ ଲାଗୁଛି ଘରେ ବୋଧେ ଚୋର ପଶିଛନ୍ତି।
କ'ଣ କହୁଛୁ ତୁ?
ହଁ ମାମା, ହେଲେ ତମେ ଚିନ୍ତା କରନି, ମୁଁ ଯାଇକି ଦେଖିକି ଆସୁଛି।
ନାଇଁ ମାମା, ତୁ କୁଆଡ଼େ ଯିବା ଦରକାର ନାହିଁ। ସେ ଯଦି ଚୋର ହେଇଥିବ ତାହେଲେ ତା ହାତରେ ବନ୍ଧୁକ କି ଛୁରୀ ନିଶ୍ଚିତ ଥିବ। ନାଇଁ ମାମା, ତୁ ଶୋଇଲୁ, ଶୋଇପଡ଼। ଶୋ କହିଲି ପରା, ଶୋ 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 ଶୋ।
ସାଙ୍ଗ, ଏ ନୂଆ ସାଙ୍ଗ, ଏ ନୂଆ ସାଙ୍ଗ, ତୁ କୋଉଠି ଅଛୁ? ଆସେ। ଓହୋ,
ଦୀପିକା, ତୁ
କୁଆଡ଼େ ଗଲା? ଓହୋ, ନୂଆ ସାଙ୍ଗ କୋଉଠି? କିଏ ସେଠି? କିଏ ସବୁ? ଭୂତ? ହଁ, ସବୁ ଭୂତ। ହେ ନୂଆ ସାଙ୍ଗ, ହଁ, ନୂଆ ସାଙ୍ଗ କୋଉଠି ଅଛି? ନାଇଁ, ଏପଟେ ନାଇଁ, ନାଇଁ, କୋଉଠି ତା ରୁମ୍? ହଁ, ତାର ତ ଉପରେ ରୁମ୍। କୋଉ ରୁମ୍ଟା? ଏଇଟା ନା ଏଇଟା?
କବାଟ ଖୋଲିଲା ବେଳେ ନିଶ୍ଚୟ ଏଠି ଜଣେ କିଏ ଠିଆ ହେଇଥିଲା, କିନ୍ତୁ ମୁଁ କବାଟ ଖୋଲିଲା ବେଳକୁ ସେ ଏଠି ନାହିଁ। ସେ ଗଲେ କୁଆଡ଼େ? ଘରେ କ'ଣ ସବୁ ଚାଲିଛି ମୁଁ କିଛି ବି ବୁଝିପାରୁନି।
ଆରେ, ତମେ ଦି ଜଣ କ'ଣ କରୁଛ ଏତେ ରାତିରେ?
ମାମା, ମୁଁ ତ ଭାବିଥିଲି ଚୋର ଆସିଛି ବୋଲି।
ମୁଁ ବି ଭାବିଲି ଚୋର ବୋଲି। ତମେ ଦି ଜଣ, ନିଶା, ତମେ ଯାଅ ଶୋଇବ ଯାଅ। ଦୀପିକା, ଯା ଶୋଇବୁ।
ଓକେ ମାମା, ଗୁଡ୍ ନାଇଟ୍।
ତମେ କ'ଣ ପାଇଁ ରୁମରୁ ବାହାରକୁ ଆସିଲ?
ନୂଆ ସାଙ୍ଗ, ମୋତେ ନା ଅନ୍ଧାରରେ ବହୁତ ଡର ଲାଗିଲା, ସେଇଥିପାଇଁ ମୁଁ ପଳେଇ ଆସିଲି। ତୁ ଶୋଇଥିଲୁ ନା?
ବାସ୍, ୟା ପରେ ଏମିତିକା ଭୁଲ ଯେମିତି ଆଉ କେବେ ବି ନ କର। ଆଉ ଯଦି ଏମିତି କର ତାହେଲେ ମୁଁ ମାମାଙ୍କୁ ତମ ବିଷୟରେ ସବୁ କଥା କହିଦେବି, ଆଉ ଘର ଲୋକ ସମସ୍ତେ ଜାଣିଯିବେ। ସେତେବେଳେ ଆଉ ମତେ ଦୋଷ ଦବନି।
ନାଇଁ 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 ନାଇଁ, ହଁ, ମୁଁ କାନ ଧରୁଛି, ଆଉ କେବେ ବି ଏମିତି କରିବିନି। ତୁ ଯାହା କହିବୁ ମୁଁ ସେଇଆ କରିବି। ହଁ।
ଠିକ ଅଛି, ରୁମକୁ ଚାଲ।
ନୂଆ ସାଙ୍ଗ, ତୁ ମୋ ଉପରେ ରାଗିନୁ ନା?
ସାଙ୍ଗ କ'ଣ ସାଙ୍ଗ ଉପରେ ରାଗେ?
Thank you.
ହଉ ଚାଲ। ଯା ଶୋଇପଡ଼ିବ।
ସେଇଠି? ନା ନା ନୂଆ ସାଙ୍ଗ, ମୁଁ ନା ସେଇଠି ଆଉ ଶୋଇବିନି, ମୁଁ ତୋ ପାଖରେ ଶୋଇବି, ହେଲା? ନୂଆ ସାଙ୍ଗ, ତୁ ମୋତେ ଏମିତି ଚାହିଁଛୁ କ'ଣ? ମୁଁ ତୋ ପାଖରେ ଶୋଇବି ମାନେ ତୋ ପାଖରେ ହିଁ ଶୋଇବି, ହେଲା?
ଯା ହଉ, ମା ଦୁର୍ଗାଙ୍କ ଦୟାରୁ ଏଇ ଆଣ୍ଟିଙ୍କୁ ଭାଇ କି ଅନ୍ୟ କେହି ଦେଖିନାହାନ୍ତି। ଯଦି ଦେଖି ଦେଇଥାନ୍ତେ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଥାନ୍ତା।
ସତରେ ତାରିଣୀ ଗଲେ ତ ଗଲେ କୁଆଡ଼େ? ଏବେ ସେ କେଉଁଠି ଥିବେ, କ'ଣ କରୁଥିବେ, ମୁଁ କିଛି ବୁଝିପାରୁନି। ହେଲେ ସେ ଘର ଛାଡ଼ି ଚାଲିଯିବାର କାରଣ କ'ଣ ହେଇପାରେ?
ଅପା କୁଆଡ଼େ ଗଲେ, କାହାକୁ କ'ଣ ଜଣେଇକି ଯାଇଛନ୍ତି ଯେ କିଏ ଜାଣିବ?
ତା ମାନସିକ ଅବସ୍ଥା ଯାହା, ସେ କୁଆଡ଼େ ଯାଇଛି ନିଜେ ବି ଜାଣିନଥିବ। କାହାକୁ ଜଣେଇବ କ'ଣ?
ସେ କ'ଣ କୁଆଡ଼େ ଖୁସିରେ ବୁଲିବାକୁ ଯାଇଛି ଯେ ସମସ୍ତଙ୍କୁ ଜଣେଇକି ଯାଇଥାନ୍ତା?
ସେ ଯେଉଁଥିପାଇଁ ବି ଯାଇଥାଉ, ସେଇଥିପାଇଁ ତ ଆମେ ସମସ୍ତେ ଧନ୍ଦି ହେଉଛେ ନା। ତା ପାଇଁ ଆମେ କ'ଣ କମ୍ ଦୁଶ୍ଚିନ୍ତାରେ ଅଛେ? ମୋତେ ତ ରୂପମ କଥା ଭାବିକି ବେଶୀ ବ୍ୟସ୍ତ ଲାଗୁଛି। ଏମିତି କିଛି ହେବ ବୋଲି ସେ ଡରୁଥିଲା। ଏବେ ଯେତେବେଳେ ସେ ଘରକୁ ଆସିବ ଆଉ ଏକଥା ଶୁଣିବ, ତା ଅବସ୍ଥା କ'ଣ ହେବ ଭାବୁଛ? ସେ ତ ପୁରା ଭାଙ୍ଗି ପଡ଼ିବ।
ଆଣ୍ଟି ଠିକ୍ କଥା କହୁଛନ୍ତି।
ସେଇଥିପାଇଁ ମୁଁ ଚାହୁଁଛି ରୂପମ ଘରକୁ ଫେରିବା ଆଗରୁ ଆମେ ତାରିଣୀକୁ ଖୋଜି ଘରକୁ ନେଇ ଆସିବା ଉଚିତ।
ଫେରିବନି, ମୁଁ ସିଓର ତାରିଣୀ ଆଉ ଫେରିବନି। ମୁଁ ତ ଏବେ ଭାବୁଛି ମୁଁ ବହୁତ ଲକି। ତାରିଣୀ ମୁଣ୍ଡ ଏବେ ସିନା ଠିକ୍ ନାହିଁ, ତା ନହେଲେ ତା ଭଳି ଝିଅ ମୋ ପାଇଁ ଡେଞ୍ଜର ସିଗ୍ନାଲ। ସିଏ ଘରୁ ଆଉ ମୋ ଲାଇଫରୁ ଯାଇଛି, ସେଥିପାଇଁ ମୁଁ ବହୁତ ଖୁସି।
ମୁଁ ଭାବୁଛି ଆମେ ତାରିଣୀକୁ ଖୋଜିବା ସହିତ ରୂପମକୁ ଇମିଡ଼ିଏଟଲି ଇନଫର୍ମ କରିଦେବା ଦରକାର।
ମୋତେ ବି କଥାଟା ଠିକ୍ ଲାଗୁଛି।
କିନ୍ତୁ
ଜାଣିଛି ଭାଉଜ, କଥାଟା ଶୁଣିକି ରୂପମ ବ୍ୟସ୍ତ ହେବ, କିନ୍ତୁ ତାକୁ ନ ଜଣେଇଲେ କଥାଟା ଘାଟା ହେଇଯିବନି?
ଭାଇଙ୍କ ଫୋନ୍ଟା ତ ଲାଗୁନି। ମୁଁ ଗୋଟେ କାମ କରୁଛି, 2 ଜଣ ଷ୍ଟାଫ୍ଙ୍କୁ ଭାଇଙ୍କ ପାଖକୁ ପଠାଉଛି, ସେ ବିଷୟରେ ତାଙ୍କୁ ଇନଫର୍ମ କରିଦେବେ। ଆଉ ମୁଁ କିଛି ଷ୍ଟାଫ୍ମାନଙ୍କୁ ନେଇକି ଏଠି ଭାଉଜଙ୍କୁ ଖୋଜାଖୋଜି କରୁଛି। ମୁଁ ତାଙ୍କୁ କଲ୍ କରୁଛି। ହ୍ୟାଲୋ ମହାଦେବ, ମୁଁ ମୋ ଷ୍ଟାଫ୍ମାନଙ୍କୁ ଇନଫର୍ମ କରିଦେଇଛି, ସେମାନେ ଯାଇକି ଭାଇକି ଜଣେଇଦେବେ। ତୁମମାନେ ଜମା ବି ବ୍ୟସ୍ତ ହେବା ଦରକାର ନାହିଁ।
ଯଦି ମାମା ଏଇ ଆଣ୍ଟିଙ୍କୁ ଦେଖିଦିଅନ୍ତି ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। କ'ଣ କରିବି ମୁଁ, କ'ଣ କରିବି ଏବେ? ହେ ଭଗବାନ, ଏବେ ଭାଇ ଆସୁଛନ୍ତି, ସେ ଆଣ୍ଟିଙ୍କୁ ନିଶ୍ଚୟ ଦେଖିଦେବେ। ମୁଁ ଏବେ ଆଣ୍ଟିଙ୍କୁ କୋଉଠି ନେଇକି ଲୁଚେଇବି, କେମିତି ନିରାପଦରେ ରଖିବି? ନାଇଁ, ମୁଁ ଆଣ୍ଟିଙ୍କ ପାଖରେ ପହଞ୍ଚିବା ଆଗରୁ ଭାଇ ଆସିଯିବେ ଆଉ ଦେଖିଦେବେ। ମୋତେ ଗୋଟେ କିଛି କରିବାକୁ ହବ।
ତା ମାନେ ମୁଁ ଯାହା ଭାବୁଛି ଠିକ୍ ସେ ହିଁ ହେଉଛି। ଭାଇ ତାରିଣୀ ଆଣ୍ଟିଙ୍କୁ ଦେଖିବା ଆଗରୁ ମୋତେ ତାଙ୍କୁ ରୁମ୍କୁ ପଠାଇବାକୁ ହବ।
ସ୍ତୁତି ରୁମ୍ ବାହାରୁ କାହିଁ ବନ୍ଦ ହେଇଗଲା? ସ୍ତୁତି ନିଶ୍ଚୟ କିଛି ଗୋଟେ ଲୁଚଉଛି। କ'ଣ ସେ ଲୁଚଉଛି ମୋତେ ଜାଣିବାକୁ ହବ।
ତମେ ଠିକ୍ ଅଛ ତ?
ହଁ।
ତମର କିଛି ଦରକାର?
ନାଇଁ।
ଆଉ ତମେ ଏଇ ରୁମ୍ ଭିତରୁ ବାହାରିବନି କି ଘର ଚାରିଆଡ଼େ ବୁଲିବନି। ସେମିତି କଲେ ଅନ୍ୟମାନେ ଦେଖିଦେବେ।
ନୂଆ ସାଙ୍ଗ, ମୁଁ ନା ଏଇଠି ବସି ବସି ବୋର୍ ହେଇଗଲିଣି, ସେଇଥିପାଇଁ।
ତମେ ହିଁ ତ ମୋତେ କହିଲ ଯେ ମୋ ମାମାଙ୍କୁ ତମ ବିଷୟରେ ନ କହିବାକୁ। ସେ ଜାଣିଥିଲେ କିଛି ବି ଅସୁବିଧା ହେଇନଥାନ୍ତା। ତମକୁ ରୁମ୍ ଭିତରେ ବସି ବସିକି ବୋର୍ ଲାଗୁଛି, ସେଇ କଥା ମୁଁ ଜାଣିଛି, କିନ୍ତୁ ତଥାପି ମୁଁ କ'ଣ କରିପାରିବି?
ବାହାରକୁ ନେଇ ଯାଉନୁ। ତାଙ୍କୁ ତୁ ଜେଲ କଏଦୀ ଭଳି ରୁମ୍ରେ ବନ୍ଦ କରି ରଖିଛୁ କାହିଁକି? ବାହାରକୁ ବୁଲେଇବାକୁ ନେଇ ଯାଉନୁ। କ'ଣ ମୁଁ ଠିକ୍ କଲି ନା?
ଆଚ୍ଛା, ତମ କ୍ୟାମ୍ପ କାମ ସରିଛି ନା ବାକି ଅଛି?
ଆରେ କ୍ୟାମ୍ପ କାମ ସରିଛି ବୋଲି ତ ତମ ପାଖକୁ ଆସିଲି। ଭାବିଲି ମିଶିକି ବାହାର ଯିବା, ବଟ୍ ମୁଁ ଶୁଣିଲି ତମେ ତମ ମ୍ୟାନେଜରକୁ ୱେଟ୍ କରୁଛ।
ହଁ, କିଛି ଅର୍ଜେଣ୍ଟ କଥା ଥିଲା, କିନ୍ତୁ ମୁଁ ତାଙ୍କୁ ଏଇଠିକି ଡକେଇ ଦେଇଛି।
ଠିକ୍ ଅଛି, ତମେ ଫେରିଲେ ଦେଖା ହେବ।
Thanks.
Thank you.
ଆଶା କରୁଛି ଆ ଭିତରେ ଶିବର ସେକ୍ରେଟାରୀ ଲିସା ଘରେ କିଛି ପ୍ରୋବ୍ଲେମ୍ କରିନଥିବେ। ଏମିତିରେ ବାପାଙ୍କ ଦେହ ଭଲ ରହୁନି, ତାପରେ ଯଦି ସେ ଲିସା ଘରେ କିଛି ପ୍ରୋବ୍ଲେମ୍ କରିଥିବ ତାହେଲେ ବାପାଙ୍କ ଦେହ ଆହୁରି ଖରାପ ହେବ। ଅବଶ୍ୟ ଘରେ ଦୁର୍ଗା ଅଛନ୍ତି, ଆଉ ମୋର ବିଶ୍ୱାସ ସେ ସବୁକିଛି ଠିକ୍ସେ ସମ୍ଭାଳି ନେବେ। ମୁଁ ଜାଣିଛି ଦୁର୍ଗା, ତମେ ମୋତେ ଅପେକ୍ଷା କରିଥିବ। ଆଉ ତ ବ୍ୟସ୍ତ ହୁଅନି, ମୁଁ ଅଳ୍ପ ସମୟ ଭିତରେ ପହଞ୍ଚୁଛି।
ତାରିଣୀ କେମିତି ଅଛନ୍ତି ଜାଣିପାରିଲିନି, ତେବେ ମୋର କ୍ରିସ୍ ଉପରେ ପୁରା ବିଶ୍ୱାସ ଅଛି, ସେ ନିଶ୍ଚୟ ତାରିଣୀ ପାଖରେ ଥିବ। ତାରିଣୀଙ୍କର କିଛି ବି ଅସୁବିଧା ହେଇନଥିବ। ହଁ, ତାରିଣୀ ମୋତେ ଡରୁଛନ୍ତି, ଘୃଣା କରୁଛନ୍ତି, ତଥାପି ତାଙ୍କ ପାଖରେ ଥିଲେ ମୁଁ ଖୁସି ହେଇଥାନ୍ତି।
ରୂପମ, ହଁ, ପାର୍ଟିରେ ନିଶ୍ଚିନ୍ତ ଆସିବ, ଖାଲି ଏକା ନୁହଁ, ଘରର ସମସ୍ତଙ୍କୁ ନେଇକି ଆସିବ, ମନେ ରହିଲା?
ସିଓର ସିଓର ଆସିବେ।
ଏକ୍ସକ୍ୟୁଜ୍ ମି, ଆପଣଙ୍କ ଆଇଡେଣ୍ଟି କାର୍ଡ଼ଟା ଦେଖିପାରେ କି?
ବଟ୍ ଆଇଡି କ'ଣ ଦରକାର ହେବ?
ଆମ ଅନୁମାନ ତାହେଲେ ଠିକ୍। ଆପଣ ଟିକେ ମୋ ସାର୍ ଆସନ୍ତୁ, ପର୍ସନାଲ୍ କଥାବାର୍ତ୍ତା ଅଛି।
ପର୍ସନାଲ?
ଆସନ୍ତୁ। ଆକ୍ଚୁଆଲି କିଛି ଇମ୍ପୋର୍ଟାଣ୍ଟ ଖବର ଦେବାକୁ ଭାଇ ଆମକୁ ଆପଣଙ୍କ କତିକି ପଠେଇଛନ୍ତି। ସେ ଆପଣଙ୍କୁ କଣ୍ଟାକ୍ଟ କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସମ୍ଭବ ହେଲାନି।
ସେଇଥିପାଇଁ ଆମକୁ ପଠେଇଲେ।
ହେଲେ ଖବରଟା କ'ଣ?
ଆପଣଙ୍କ ୱାଇଫ୍ ତାରିଣୀ ମ୍ୟାଡ଼ାମ୍ ଘର ଛାଡ଼ି କୁଆଡ଼େ ପଳେଇ ଯାଇଛନ୍ତି।
ହ୍ୱାଟ୍?
ଆପଣ ବ୍ୟସ୍ତ ହୁଅନ୍ତୁନି, ତାଙ୍କୁ ଖୋଜିବା ପାଇଁ ସବୁ ବନ୍ଦୋବସ୍ତ ଆମେ କରିଛୁ।
କ'ଣ ହେଇଛି?
ମୋତେ ଏବେ ଇମିଡ଼ିଏଟଲି ଯିବାକୁ ପଡ଼ିବ।
ମାନେ କିଛି ପ୍ରୋବ୍ଲେମ୍ ହେଇଛି? କ'ଣ ହେଇଛି ତ କୁହ।
ତାରିଣୀ ଘର ଛାଡ଼ି କୁଆଡ଼େ ପଳେଇଛି। ମୁଁ କ'ଣ କରିବି ଜାଣିପାରୁନି। ମୋତେ ତାକୁ ଖୋଜିକି ବାହାର କରିବାକୁ ପଡ଼ିବ। ମୋତେ ଯିବାକୁ ପଡ଼ିବ ଇମିଡ଼ିଏଟଲି।
ଦୁର୍ଗା ଓ ତାରାତାରିଣୀ ମହାସଙ୍ଗମ।